अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭୁବନେଶ୍ୱରରେ ଏତେ ସାରା ହସ୍ପିଟାଲ ଅଛି, ହେଲେ କୋଉଠି ବି ଓ ନେଗେଟିଭ ବ୍ଲଡ ନାହିଁ। ମୁଁ ତ ବିଶ୍ୱାସ କରିପାରୁନି। ମମ୍କୁ ମୁଁ ଏବେ କେମିତି ବଞ୍ଚେଇବି? ହେ ଭଗବାନ, ମତେ ବୁଦ୍ଧି ବାଟ କିଛି ବି ଦେଖାଯାଉନି, କିଛି ବି ଦେଖାଯାଉନି ମତେ।
ଭାଇ, ତୁ ବ୍ୟସ୍ତ ହନି, ମୁଁ ଟ୍ରାଏ କରୁଛି ବାହାରୁ ଯଦି କିଛି ବ୍ଲଡ ମଗେଇ ହବ କି କ'ଣ।
ଆମ ପାଖରେ ସମୟ ନାହିଁ ଅନୁରାଗ। ଆମକୁ ଘଣ୍ଟେ ସମୟ ଦିଆହେଇଥିଲା, ଆଉ ଏବେ ଅଧଘଣ୍ଟା ହେଇସାରିଛି। ଏତେ କମ ସମୟରେ କେମିତି ଏସବୁ ପସିବଲ ହେବ, ମୁଁ ତ କିଛି ବି ବୁଝିପାରୁନି।
ଆପଣ ଚିନ୍ତା କରନ୍ତୁନି, ବ୍ଲଡ ମିଳିଗଲା।
କେମିତି ଲକ୍ଷ୍ମୀ, କୋଉଠି ମିଳିଲା?
ମୋ ବ୍ଲଡ ଗ୍ରୁପ ଓ ନେଗେଟିଭ।
ନାଇଁ ଲକ୍ଷ୍ମୀ, ତମେ ଏବେ ବ୍ଲଡ ଦେଇପାରିବନି, କାହିଁକିନା ତମେ ଏବେ ପ୍ରେଗନେଣ୍ଟ ଅଛ।
ହଁ ଭାଉଜ, ଭାଇ ଠିକ କହୁଛି, ଏ ସମୟରେ ତମେ ବ୍ଲଡ ଦେବା ଠିକ ହବନି।
ଏସବୁ ଫାଲତୁ କଥା ବନ୍ଦ କର ଲକ୍ଷ୍ମୀ। ଜଣକୁ ବଞ୍ଚେଇବାକୁ ଯାଇ ଆଉ ଜଣଙ୍କ ଜୀବନକୁ ଆମେ କେମିତି ବାଜି ଲଗେଇବା?
ଜେଜେମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ନାଇଁ ଲକ୍ଷ୍ମୀ, ତୁ ବ୍ଲଡ ଦେବା ପାଇଁ କହିଲେ ବି ଡକ୍ଟର ତୋଠୁ ବ୍ଲଡ ନେବେନି, କାହିଁକି ନା ତୁ ମା ହେବାକୁ ଯାଉଛୁ।
ଜାଣିଛି ବାବା, ହେଲେ ଏବେ ଆମ ପାଖରେ ଆଉ କିଛି ବି ଉପାୟ ନାହିଁ। ତା ଛଡ଼ା ଏବେ ଯଦି ମୁଁ ବ୍ଲଡ ନଦିଏ, ତାହେଲେ ମୋ ଛୁଆ କାହାକୁ ଜେଜେମା ବୋଲି ଡାକିବ? ଦୟାକରି ମୋ ଛୁଆର ଜେଜେମାକୁ ମୋତେ ବଞ୍ଚେଇବାକୁ ଦିଅନ୍ତୁ। କେହି ବି ଦୟାକରି ମନା କରନ୍ତୁନି। ମୋ ମନ କହୁଛି ମୋର କି ମୋ ଛୁଆର କିଛି ବି ହବନି, କାହିଁକି ନା ଆମେ ଜଣକୁ ବଞ୍ଚେଇବାକୁ ଚାହୁଁଛେ। ତା ଛଡ଼ା ଆଜି ପଣା ସଂକ୍ରାନ୍ତି, ମୋର ପୁରା ବିଶ୍ୱାସ ମୋର କିଛି ବି ହବନି। ମା ତାରିଣୀ ନିଶ୍ଚୟ ସାହା ହେବେ। ଦୟାକରି ମୋତେ ମାଙ୍କୁ ବ୍ଲଡ ଦେବାକୁ ଦିଅନ୍ତୁ। ମୁଁ ଏବେ ମାଙ୍କୁ ବ୍ଲଡ ଦେବାକୁ ଯାଉଛି।
ଯିଏ ତମକୁ ଏତେ ଗାଳି, ନିନ୍ଦା, ଅପମାନ ଦେଇଛନ୍ତି, ଦିନେ ବି ତମକୁ ସ୍ନେହ ଶ୍ରଦ୍ଧା ଦେଇନାହାନ୍ତି କି ଏ ଘରର ବୋହୂ ବୋଲି ମାନି ନାହାନ୍ତି, ତମେ ତାଙ୍କ ପାଇଁ ଏତେ ବଡ଼ ରିସ୍କ ନେବାକୁ ଯାଉଛ ଲକ୍ଷ୍ମୀ। ତମେ ମୋ ପରିବାର ପ୍ରତି ଯୋଉ ସହାନୁଭୂତି ଦେଖେଇଛ, ଆଉ କେହି ବି ଦେଖିପାରିବେନି, କେହି ବି ନୁହଁ।
ଏଇଟା କେବଳ ଆପଣଙ୍କ ପରିବାର ନୁହେଁ, ଏଇଟା ମୋର ବି ପରିବାର। ମୋ ପରିବାର ପାଇଁ ମୁଁ କିଛି ବି କରିପାରିବି। ଆଉ ଏସବୁ ମୁଁ ଯାହା ବି କରୁଛି, ଗୋଟେ ପରିବାର ପାଇଁ ତା ବୋହୂର ସହାନୁଭୂତି ନୁହେଁ, ଗୋଟେ ବୋହୂର କର୍ତ୍ତବ୍ୟ ଏସବୁ। ତାରିଣୀ ମାଙ୍କ ଆଶୀର୍ବାଦ ଅଛି ଯେତେବେଳେ, କାହାର କିଛି ବି ହବନି। ମୁଁ ଆସୁଛି।
ବୁଝିଲ ନା ମା, ୟାକୁ ହିଁ କୁହନ୍ତି ବୋହୂ।
ଲକ୍ଷ୍ମୀ ହେଉଛି ମୋର ପ୍ରକୃତ ବୋହୂ। ଇଏ ସଂଯୁକ୍ତା ଲକ୍ଷ୍ମୀକୁ କେତେ ଅପମାନ ଦେଇଛି, ଘରୁ ବାହାର କରିଦେଇଛି, ଏମିତିକି ତା ଜୀବନକୁ ନର୍କ କରିବା ପାଇଁ ସବୁବେଳେ ଚେଷ୍ଟା କରିଛି। ତାପରେ ବି ଇଏ ଲକ୍ଷ୍ମୀ ସଂଯୁକ୍ତାର ଜୀବନକୁ ବଞ୍ଚିବା ପାଇଁ ନିଜ ଜୀବନକୁ ଆଉ ତା ଛୁଆର ଜୀବନକୁ ବାଜି ଲଗେଇ ଦେଇଛି।
ହଁ, ମୋ ନାତୁଣୀ ବୋହୂ 100ରେ ନୁହେଁ, କୋଟିଏରେ ଗୋଟିଏ।
ହଁ ମା, ସତରେ ଲକ୍ଷ୍ମୀ ଭଳି ବୋହୂକୁ ପାଇ ଆମ ଘର ଧନ୍ୟ ହେଇଯାଇଛି। ଏମିତି ବୋହୂ ଭାଗ୍ୟରେ ନୁହେଁ, ସୌଭାଗ୍ୟରେ ଥିଲେ ମିଳେ।
ହଁ ମାମା, ତମେ ଠିକ କଥା କହିଛ। ମୁଁ ବି କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲି, ମୋତେ ଏଭଳିଆ ଫ୍ୟାମିଲି ସହିତ ଏମିତି ଭାଇ ଭାଉଜ ମିଳିଛନ୍ତି।
ଆଉ ପିଇ ପାରିବିନି।
ଲକ୍ଷ୍ମୀ, ତମକୁ ଚୁପଚାପ ଏସବୁ ଫିନିଶ କରିବାକୁ ପଡ଼ିବ। ନିଅ।
ନାଇଁ ନାଇଁ, ସବୁ ପିଇ ପାରିବିନି।
ଲକ୍ଷ୍ମୀ, ତମକୁ ସବୁ ପିଇବାକୁ ପଡ଼ିବ, କାହିଁକିନା ତମେ ଏବେ ବ୍ଲଡ୍ ଦେଇଛ ଆଉ ଏ ପଣା ପିଇଲେ ତମକୁ ଏନର୍ଜି ଆସିବ। ନିଅ।
ନାଇଁ ନାଇଁ ନାଇଁ, ଏତେ ସାରା ପଣା ମୁଁ ପିଇ ପାରିବିନି। ଏ ସବୁ ପଣା ମୁଁ ପିଇଲେ ମୋ ପେଟ ପୁରା ଫାଟିଯିବ।
ଲକ୍ଷ୍ମୀ, କିଛି ବି ହେବନି, ତମକୁ ସବୁ ପିଇବାକୁ ପଡ଼ିବ, କାହିଁକି ନା ଆଜି ଆମେ ସମସ୍ତେ ତମ କଥା ମାନିଛୁ, ସେଥିପାଇଁ ତମେ ଏଠି ବ୍ଲଡ୍ ଦେଲ। ଏବେ ତମକୁ ଆମ କଥା ମାନିବାକୁ ପଡ଼ିବ। ନିଅ, ସବୁ ଫିନିଶ କର।
ମ୍ୟାଡ଼ାମ, ଆପଣ ବହୁତ ଲକି, ଆପଣଙ୍କୁ ଏଭଳିଆ ସ୍ୱାମୀ ମିଳିଛନ୍ତି।
ମୁଁ ତ ଲକି, ଆଉ ମତେ ପାଇ ଇଏ ବି ବହୁତ ଲକି।
ହଁ, ମୁଁ ସୁପର ଲକି। ହେଲେ ନିଅ, ଏସବୁ ଜଲ୍ଦି ପିଇଦିଅ।
ଆଚ୍ଛା, ମାଙ୍କର ହୋସ୍ ଆସିଲାଣି?
ଲକ୍ଷ୍ମୀ, ଏସବୁ ତମ ପାଇଁ ସମ୍ଭବ ହେଇପାରିଛି, କେବଳ ତମ ପାଇଁ।
ଏଥିରେ ମୁଁ କ'ଣ କଲି ଯେ? ଯାହା ବି ହେଇଛି ସବୁ ମା ତାରିଣୀ ଆଉ ପ୍ରଭୁ ହନୁମାନଙ୍କ କୃପାରୁ ହେଇଛି। ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନୂଆ ବର୍ଷରେ ସେମାନେ ଆମ ପରିବାରକୁ ଆଶୀର୍ବାଦ ଦେଇଛନ୍ତି। ଆପଣ ଦେଖିବେ, ଆପଣମାନେ ସମସ୍ତେ ଦେଖିବେ, ଏବେ ସବୁ କିଛି ଠିକ୍ ହେଇଯିବ ଆଉ ମା ବହୁତ ଜଲ୍ଦି ଭଲ ହେଇଯିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।